ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ୱାଟରମିଲନ୍ ସେକ୍। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ୱାଟରମିଲନ୍ ସେକ୍ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ଅଧା କେଜି ୱାଟରମିଲନ୍କୁ ଛୋଟ ଛୋଟ କରି କାଟି ନେଇଛି। ଏଠି 5 ପିସ୍ ବରଫ ନେଇଛି। ଏଠି 4 ଚାମଚ ଚିନି ନେଇଛି। ଏଠି 1 କପ୍ ଫୁଟା କ୍ଷୀର ନେଇଛି। ଏଠି 2ଟି ଅଳେଇଚ ନେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ସେଥିରେ ୱାଟରମିଲନ୍ ଦେଇନେବ। ଏବେ 1 କପ୍ କ୍ଷୀର ଦେଇନେବ। ଏବେ ଚିନି ଦେଇନେବ। ଏବେ 2ଟା ଅଳେଇଚ ଦେଇନେବ। ଏବେ 4 ପିସ୍ ବରଫ ଦେଇନେବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବ। ଏବେ ମୁଁ ୱାଟରମିଲନ୍ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ତାକୁ ଛାଣି ସାହାଯ୍ୟରେ ଛାଣି ନେବ। ଦେଖନ୍ତୁ, ଛାଣି ନେବା ଦ୍ୱାରା ତା ମଞ୍ଜି ଗୁଡ଼ିକ ବାହାରି ଯାଇଥାଏ। ଦେଖନ୍ତୁ, ଆମର ୱାଟରମିଲନ୍ ସେକ୍ ହେଇସାରିଲାଣି। ୟାକୁ ଖରା ଦିନରେ ବନେଇକି ଆପଣମାନେ ପିଅନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।